ନେପାଳ ହନି ହଣ୍ଟିଂ ବା ମହୁ ସଂଗ୍ରହ ହେଉଛି ବିଶ୍ୱର ଅନ୍ୟତମ ଦୁଃସାହସିକ କାର୍ଯ୍ୟ ବା ପାରମ୍ପରିକ ବେଉସା, ଯାହା ନେପାଳ ପର୍ଯ୍ୟଟନର ଚମତ୍କାର ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟକୁ ତୋଳି ଧରେ। ମହୁମାଛିଙ୍କ କ୍ଷେତ୍ରରେ ନେପାଳ ବିଶ୍ୱର ଏକ ଧନୀ ଦେଶ ଏବଂ ପାଗଳ ମହୁମାଛି ବା ମ୍ୟାଡ୍ ହନି ସଂଗ୍ରହ ପାଇଁ ଏହା ଏକ ଶ୍ରେଷ୍ଠ ସ୍ଥାନ। ନେପାଳରେ ଅତି କମ୍ରେ 5ଟି ଭିନ୍ନ ଭିନ୍ନ ପ୍ରଜାତିର ମହୁମାଛି ଅଛନ୍ତି। ସବୁଠାରୁ ବଡ଼ ଓ ଜଙ୍ଗଲୀ ମହୁମାଛିମାନେ ସୁଉଚ୍ଚ ପାହାଡ଼ର ଉପରେ ମହୁମାଛି ତିଆରି କରନ୍ତି ସେମାନଙ୍କର ବସା। ନେପାଳର ହିମାଳୟ ପାଦଦେଶରେ ବସବାସ କରୁଥିବା ଗୁରୁଙ୍ଗ ଜାତି ଲୋକେ ଏହି ମହୁ ସଂଗ୍ରହ କରିଥାନ୍ତି ଏବଂ ସିଲଧୁଙ୍ଗା ଗ୍ରାମର ବାସିନ୍ଦା ଏହି କାର୍ଯ୍ୟରେ ସିଦ୍ଧହସ୍ତ। ପାହାଡ଼ ତୀଖରେ ଝୁଲୁଥିବା ମହୁ ଫେଣାରୁ ପାଗଳ ମହୁ ବା ମ୍ୟାଡ୍ ହନି ସଂଗ୍ରହ ବର୍ଷକୁ ଦୁଇଥର ବସନ୍ତ ଓ ଶରତ ଋତୁରେ କରାଯାଇଥାଏ। ତେବେ ଏହି ମହୁକୁ କାହିଁକି କୁହାଯାଏ ପାଗଳ ମହୁ ବା ମ୍ୟାଡ୍ ହନି? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗବେଷଣା ଅନୁସାରେ ଏହା ଶାରୀରିକ ପ୍ରଭାବ ପାଇଁ ବେଶ୍ ଜଣାଶୁଣା। ଏହାକୁ କମ୍ ମାତ୍ରାରେ ଖାଇଲେ ହାଲୁକା ମୁଣ୍ଡବିନ୍ଧା ସହ ଅନ୍ୟାନ୍ୟ ଆନନ୍ଦର ଅନୁଭବ ହୁଏ, କିନ୍ତୁ ଯେତେବେଳେ ଅଧିକ ମାତ୍ରାରେ ଗ୍ରହଣ କରାଯାଏ ଏହା ମତିଭ୍ରମ, ବାନ୍ତି, ଚେତନା ହରାଇବା, ହାର୍ଟ ଆଟାକ୍ ଏବଂ ବିରଳ କ୍ଷେତ୍ରରେ ମୃତ୍ୟୁର କାରଣ ହୋଇପାରେ। ଏପରିକି ସାଇକେଡେଲିକ୍ ହାଲୁସିନେଜେନ୍ ହୋଇଥାଏ ଏହି ମହୁ ଖାଇବା ଦ୍ୱାରା। ଏହି ମହୁ ଫେଣା ବା ମହୁ ଶିକାରର ମଜା ନେବା ପାଇଁ ହଜାର ହଜାର ପର୍ଯ୍ୟଟକ ପ୍ରତିବର୍ଷ ନେପାଳ ବୁଲିବାକୁ ଆସନ୍ତି, କାରଣ ଏଠାରେ ବିଶ୍ୱର ସବୁଠାରୁ ବଡ଼ ମହୁମାଛି ନିଜ ବସା ବା ଫେଣା ତିଆରି କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ମହୁ କ'ଣ ପାଇଁ ଏତେ ବିରଳ। ଏହି ହିମାଳୟାନ ନେପାଳ ମହୁ ସବୁଠାରୁ ଉତ୍କୃଷ୍ଟ ଓ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଏହି ମହୁକୁ ସଂଗ୍ରହ କରିବା ପାଇଁ ନେପାଳର ହିମାଳୟ ପାଦଦେଶରେ ରହୁଥିବା ଗୁରୁଙ୍ଗ ଜନଜାତି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସବୁଠାରୁ ବିପଜ୍ଜନକ ମହୁମାଛିମାନଙ୍କ ଠାରୁ ମହୁ ଆଣିବା ପାଇଁ ନିଜ ଜୀବନକୁ ବିପଦରେ ପକାନ୍ତି। ଏହି ପେସା ବା ପରମ୍ପରାକୁ ସ୍ଥାନୀୟ ଲୋକେ ଶହ ଶହ ବର୍ଷ ଧରି ପାଳନ କରି ଆସୁଛନ୍ତି। ଏହି ମହୁ ସଂଗ୍ରହ ସ୍ଥାନୀୟ ଲୋକଙ୍କ ପାଇଁ ବହୁତ ଧାର୍ମିକ ଏବଂ ସାଂସ୍କୃତିକ ଗୁରୁତ୍ୱ ବହନ କରେ। ଏହି ମହୁ ସଂଗ୍ରହ କରିବାକୁ ହେଲେ ଜୀବନକୁ ବାଜି ଲଗାଇବାକୁ ପଡ଼େ। ପ୍ରଥମେ ନିଜ ଗ୍ରାମ ଦେବତୀଙ୍କ ପାଖରେ ମହୁ ସଂଗ୍ରହ ପୂର୍ବଦିନ ଏ ପାରମ୍ପରିକ ପୂଜା କରାଯାଏ। ଏହାକୁ ମାରୁନି ପର୍ବ କୁହାଯାଏ। ଏହା ପରଦିନ ଗ୍ରାମର ସବୁଠାରୁ ବରିଷ୍ଠ ବ୍ୟକ୍ତି ପାହାଡ଼ ତଳେ ନିଆଁ ଲଗାଇ ଠାକୁରଙ୍କୁ ପୂଜା କରିଥାଏ। ଏହାପରେ ଆରମ୍ଭ ହୁଏ ସମୁଦ୍ର ପତନଠାରୁ ଉଚ୍ଚରେ ଥିବା 20,000 ଫୁଟ ଉଚ୍ଚ ହିମାଳୟ ପାହାଡ଼ର ଚଢ଼ିବା ପ୍ରକ୍ରିୟା। ତୀଖ ଓ ସମାନ୍ତରାଳ ଚଟାଣ ଉପରେ ଝୁଲୁଥିବା ମହୁ ଫେଣାକୁ ମାତ୍ର ଏକ ଦଉଡ଼ି ସାହାଯ୍ୟରେ ଝୁଲି ସଂଗ୍ରହ କରାଯାଇଥାଏ। ଏହା ପୂର୍ବରୁ 3ଟି ଟିମ୍ରେ ଭାଗ ହୋଇଥାଏ। ଗୋଟିଏ ଟିମ୍ ପାହାଡ଼ ତଳେ, ଯିଏକି ତଳେ ପଡ଼ିଥିବା ମହୁ ସଂଗ୍ରହ କରେ। ଆଉ ଗୋଟିଏ ଟିମ୍ ପାହାଡ଼ ଉପରେ ରହେ, ଆଉ ଗୋଟିଏ ଟିମ୍ ପାହାଡ଼ ତଳକୁ ଝୁଲି ମହୁ ତୋଳିଥାଏ। ଏହି ବିପଦପୂର୍ଣ୍ଣ ମହୁ ତୋଳିବା ପରେ ଯେତେବେଳେ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇ ଆସନ୍ତି, ସେତେବେଳେ ସେମାନଙ୍କୁ ସୋ ସୋ ଗୀତରେ ସ୍ୱାଗତ କରାଯାଏ। ସଂଗ୍ରହ ହୋଇଥିବା ମହୁକୁ ପ୍ରଥମେ ଗ୍ରାମବାସୀଙ୍କ ମଧ୍ୟରେ କିଛି ପରିମାଣରେ ବାଣ୍ଟି ଦିଆଯାଏ ଓ ବଳକା ବଜାରରେ ବିକ୍ରି କରାଯାଏ। ଗୋଟିଏ ଗୋଟିଏ ମହୁ ବୋତଲ ପିଛା $300 ବିକ୍ରି ହୁଏ ଆଉ ଆନ୍ତର୍ଜାତୀୟ ବଜାରରେ ଖୁବ୍ ଡିମାଣ୍ଡ। କିନ୍ତୁ ଏହି ମହୁ ସଂଗ୍ରହ ବେଳେ ଅନେକ ଲୋକ ପାହାଡ଼ ଉପରୁ ପଡ଼ି ନିଜ ଜୀବନ ହରାଇଥିଲେ ବି ଗୁରୁଙ୍ଗ ଜନଜାତି ଏହି ପରମ୍ପରା ଛାଡ଼ି ନାହାନ୍ତି। ଓଲଟି ଏହାର ବଜାର ଚାହିଦା ଓ ବଢ଼ି ଚାଲିଥିବା ଦାମ ପ୍ରତି ଆକର୍ଷିତ ହୋଇ ଚାକିରି ଛାଡ଼ି ମହୁ ସଂଗ୍ରହ କରୁଛନ୍ତି। ତେବେ ଦିନକୁ ଦିନ ଏହି ମହୁ ଓ ମହୁମାଛିଙ୍କ ସଂଖ୍ୟା କମିବାରେ ଲାଗିଛି, କାରଣ ବିଶ୍ୱ ତାପମାତ୍ରା ବୃଦ୍ଧି, ପାଣିପାଗ ପରିବର୍ତ୍ତନ ଓ ଜଙ୍ଗଲ ନିଆଁ କାରଣରୁ ଏମାନଙ୍କ ସଂଖ୍ୟା କମିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।